Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ଆଜି ହେଉଛି ରବିବାର। ଆଜି ଆମେ ଡିସ୍କସନ୍ କରିବା କିଛି ମାନେ ପାଠଠାରୁ କିଛି ଏକ୍ସଟ୍ରା ଜିନିଷ ଆମେ ଆଜି ଡିସ୍କସନ୍ କରିବା। ଆଜି ଆମେ ଡିସ୍କସନ୍ କରିବା ଗୋଟେ ଭଲ ଟାଇମ୍ ଟେବୁଲ୍ କ'ଣ ହେଇପାରିବ ଗୋଟେ ଭଲ ଷ୍ଟୁଡେଣ୍ଟ ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଆଜି ଆମେ ଜାଣିବା best time table for students, ମାନେ ଯେଉଁମାନେ କି ଆମେ ନବମରେ ଦଶମରେ ତାଙ୍କର ପରୀକ୍ଷା ଅଛି କି ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଟାଇମ୍ ଟେବୁଲ୍ ବନେଇଛି। ମୁଁ ମୋ ଟ୍ୟୁସନ୍ରେ ମଧ୍ୟ ଏଇ ଟାଇମ୍ ଟେବୁଲ୍କୁ ତାଙ୍କୁ ଫଲୋ କରିବାକୁ କହିଛି। ଏଇଟା ମୁଁ ଆଜି ଏଇ କ୍ଲାସ୍ରେ ବତେଇବି। ତ ଚାଲନ୍ତୁ, ଡେରି ନକରି ଆମେ କରିବା ଆରମ୍ଭ। ତ ପ୍ରଥମ କଥା ହେଉଛି best time table for best good student. ଗୋଟେ ଭଲ ଛାତ୍ରଛାତ୍ରୀ ହେବା ପାଇଁ କ'ଣ ଟାଇମ୍ ଟେବୁଲ୍ ଫଲୋ କରିବାକୁ ପଡ଼ିବ, ସେଇଟା ମୁଁ କହୁଛି। ଆଉ କିଛି ଟିପ୍ସ ମଧ୍ୟ, ଏଇ ଟାଇମ୍ ଟେବୁଲ୍ ବନେଇ ସାରିଲା ପରେ କିଛି ଟିପ୍ସ ମଧ୍ୟ ଦେବି, କେଉଁ କାମ କରିବା ଉଚିତ, କେଉଁ କାମ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର, ସେଇଟା ମଧ୍ୟ କହିବି। ତ ପ୍ରଥମେ ଆମେ ଟାଇମ୍ ଟେବୁଲ୍ଟା ତିଆରି କରିବା। ତ ପ୍ରଥମେ ଆମେ ମୋ ହିସାବରେ ଗୋଟେ ଟାଇମ୍ ଟେବୁଲ୍, ପ୍ରଥମେ ଗୋଟେ ଛାତ୍ର ବା ଛାତ୍ରୀ କେତେବେଳେ ଉଠିବା ଦରକାର? ପ୍ରଥମେ ସିଏ 4ଟାରୁ ଉଠିଯିବା ଦରକାର। କେତେବେଳେ ଉଠିଯିବା ଦରକାର ନା 4ଟାରେ ଉଠିଯିବା ଦରକାର। ତାପରେ କ'ଣ ନା 4ଟାରୁ 4:30 ସେ କ'ଣ କରିବା ଦରକାର ନା ତାର ନିତ୍ୟକର୍ମ ସାରିବା ଦରକାର। ନିତ୍ୟକର୍ମ ମାନେ ସେ ବ୍ରସ୍ କରିବ, ତାର ଅଲଗା କିଛି ଅଦର କରିକୁଲାର ଆକ୍ଟିଭିଟି କରିବ। 4:30ରୁ ଆମର ଷ୍ଟଡି କରିବାର ଅଛି। 4:30ରୁ 6ଟା ପର୍ଯ୍ୟନ୍ତ ଆମକୁ ଷ୍ଟଡି କରିବାର ଅଛି। କ'ଣ ଷ୍ଟଡି କରିବାର ଅଛି ନା 4:30ରୁ 6ଟା ପର୍ଯ୍ୟନ୍ତ ଆମକୁ ରିଭିଜନ କରିବାର ଅଛି। ତାହେଲେ 4:30ରୁ 6:30 ଆମେ କ'ଣ କରିବାର ଅଛି ନା ଆମକୁ ରିଭିଜନ କରିବାର ଅଛି। ତ ସେଇଟା ମୁଁ ବନଉଛି। ତ 4ଟାରୁ ପ୍ରଥମେ ଆମେ 4:30ରୁ 5ଟା ଆମକୁ ଇଂଲିଶ ରିଭିଜନ କରିବାର ଅଛି। କ'ଣ ରିଭିଜନ କରିବାର ଅଛି? English revision. ତ 4:30ରୁ 5ଟା ହେଇଗଲା। ତାପରେ 5ଟାରୁ ଆମେ କ'ଣ ପଢ଼ିବା? 5ଟାରୁ ଆମେ 5:15 ଓଡ଼ିଆ ପଢ଼ିପାରିବା। ଓଡ଼ିଆ ବା MIL, ଓଡ଼ିଆକୁ ଆମେ MIL କରୁଛେ। ତାପରେ 5:15ରୁ 5:30 ଆମେ କ'ଣ ପଢ଼ିବା? ସାଂସ୍କ୍ରିଟ ପଢ଼ିପାରିବା। ତ ସାଂସ୍କ୍ରିଟ ପଢ଼ିପାରିବା। 5:30ରୁ 6ଟା, ସରି, 5:45 ଆମେ ଜିଓଗ୍ରାଫି ପଢ଼ିପାରିବା। ପଢ଼ିପାରିବା ନା ନାଇଁ? ପଢ଼ିବା ନୁହେଁ, ଏଇଟା ହେଉଛି ରିଭିଜନ। ଆମର ଟ୍ୟାକ୍ସ କେତେବେଳେ କରିବ ମୁଁ ସେଇଟା ମଧ୍ୟ କହିବି। ତ ଏଇଟା ହେଲା ଜିଓଗ୍ରାଫି ହେଲା ଏଇ ଟାଇମ୍ରେ, କେଉଁ ଟାଇମ୍ରେ ନା 5:30ରୁ 5:45। ତାପରେ ଆମର 5:45ରୁ 6ଟା ଆମେ ସେଠି ହିଷ୍ଟ୍ରି ପଢ଼ିପାରିବା। ତ ଏଇଟା ଆମର ହେଲା ସକାଳର କରିକୁଲାର ଆକ୍ଟିଭିଟି। ତାପରେ କ'ଣ କରିବା ନା ଆମେ ଯଦି 6ଟାରେ ଟ୍ୟୁସନ୍ ଯିବା କଥା ଯିବା, 6ଟାରୁ 9ଟା ଧର କି 6:30ରୁ, 6:30ରୁ 9ଟା ଆମେ ଟ୍ୟୁସନ୍ ଯିବା। କି ଯାହାର ଟ୍ୟୁସନ୍ ନାହିଁ ସେ ତାର ଟ୍ୟାକ୍ସ କରିପାରିବ, ରାତିରେ ପଢ଼ିପାରିବ। କିନ୍ତୁ ଆମର ଟ୍ୟୁସନ୍ ରହୁଛି ପ୍ରାୟ ସକାଳେ, ତ ମୁଁ ସକାଳ ପାଇଁ ହିଁ ବନେଇଛି। ତେଣୁକରି ଟ୍ୟୁସନ୍ ରହିଲା। ତାପରେ 9ଟା ବେଳେ, 9ଟାରୁ 10ଟା ଆମର ଗାଧେଇବା ଆଉ ଖାଇବା। ଖାଇବା ନା ନାହିଁ? ତାପରେ ଆମର 10ଟାରୁ 4 ସ୍କୁଲ। ତ ସ୍କୁଲରେ ବି କ'ଣ କରିବ ସେଇଟା ବି ଜରୁରୀ ଜାଣିବା। ତ ସ୍କୁଲରେ ବି ବହୁତ ଟାଇମ୍ ଏମିତି ଅଛି ଯେଉଁଟାକି ଫାଙ୍କା ପଡ଼େ, ଆମେ ତାକୁ ମଧ୍ୟ ୟୁଟିଲାଇଜ୍ କରିପାରିବା। ତା ଦେହରେ କିଛି ଆମେ ଭଲ ଜିନିଷ ଶିଖିପାରିବା, ସାଙ୍ଗମାନଙ୍କଠୁ ବୁଝିପାରିବା। ତ ତା ଦେହରେ ମଧ୍ୟ କିଛି ଜିନିଷ ରହିଛି। ତ ସ୍କୁଲ ଖାଲି 6 ଘଣ୍ଟା ଅଛି ମାନେ 6 ଘଣ୍ଟାରେ ଯାହା ନାହିଁ ତାହା କରିବାନି, ଯେଉଁ ଫାଙ୍କା ସମୟ ମିଳୁଛି ତା ଦେହରେ ମଧ୍ୟ ଆମକୁ କିଛି କରିବାର ଅଛି। ତ କ'ଣ କରିବାର ଅଛି ନା ସ୍କୁଲରେ ଆମକୁ ଯେତେବେଳେ ଫାଙ୍କା କୌଣସି ପିରିୟଡ଼ ମିଳୁଛି ଆମକୁ ମସ୍ତି କରିବା ଦରକାର, କିନ୍ତୁ ଆମେ ଭାବିବା ଦରକାର ଯେ 24 ଘଣ୍ଟାରେ ଆମକୁ ପର ସବଜେକ୍ଟ ନିହାତି ରିଭିଜନ କରିବାର ଅଛି। ମ୍ୟାଥ୍ ଇଂଲିଶ ଘଣ୍ଟେ ଲେଖା, ସରି, ମ୍ୟାଥ୍ ଆଉ ଇଂଲିଶକୁ ଅଧଘଣ୍ଟା ଲେଖା, ଆଉ ସବୁ 15 ମିନିଟ୍ ଲେଖା ରିଭିଜନ କରିବାର ଅଛି। 15 ମିନିଟ୍ ବହୁତ ଇଜି, ଦେଖିବାକୁ ଗଲେ ବହୁତ ଇଜି, କିନ୍ତୁ ଆମେ କରିପାରୁନି। କିନ୍ତୁ କଲେ ବହୁତ କିଛି ବେନିଫିଟ୍। ସେଇ 15 ମିନିଟ୍ ଆମକୁ ବର୍ଷ ପରେ ବହୁତ କିଛି ରେଜଲ୍ଟ ଦେବ। ତ ବର୍ତ୍ତମାନ 4ଟା ହେଇଗଲା। ତ ସ୍କୁଲରେ ଆମେ ବହୁତ କିଛି ଫାଙ୍କା ସମୟ ପାଉଛେ ଯେଉଁ ସେଠି ଆମେ ବହୁତ କିଛି ପଢ଼ିପାରିବା, ଟ୍ୟାକ୍ସ ମଧ୍ୟ କରିପାରିବା, ଟ୍ୟୁସନ୍ ଟ୍ୟାକ୍ସ କରିଦେଇପାରିବା କିମ୍ବା ସ୍କୁଲ ଟ୍ୟାକ୍ସ କରିଦେଇପାରିବା। ସେଇ ସମୟରେ କେଉଁ ସମୟ ନା ସ୍କୁଲରେ ଯେଉଁ ପିରିୟଡ଼ ଫାଙ୍କା ସେଇଟା ରିଭିଜନ କରିବାର ସମୟ ନୁହେଁ, କାହିଁକିନା ସ୍କୁଲରେ ରିଭିଜନ କରିହେବନି, ମୁଣ୍ଡ ଥଣ୍ଡା ରହିନଥିବ। କି କୌଣସି ଜିନିଷ ଲେଖିବାକୁ ଚାହୁଁଛେ, କିଛି ଜିନିଷ ଆମେ ଲେଖିପାରିବା, ଡେଲି ରାଇଟିଂ ଲେଖିପାରିବା, କି କିଛି ମ୍ୟାଥର କୌଣସି ଖାତାକୁ ଉଠିବାର ଅଛି, ତାକୁ ମଧ୍ୟ କରିପାରିବା। ତ କୌଣସି ଲେଖା ପାଠ ନହେଲେ ଯେଉଁଟା ଟ୍ୟାକ୍ସ ଅଛି ଲେଖା ପାଠ, ତାକୁ ମଧ୍ୟ ଆମେ ସ୍କୁଲରେ ସାରି ଦେଇପାରିବା ଯେଉଁଠି ଫାଙ୍କା ହେଉଛି। କିନ୍ତୁ ପଢ଼ା ପାଠ ପାଇଁ ସ୍ପେସିଆଲି ଟାଇମ୍ ଦରକାର, ଯେଉଁଠିକି ରିଭିଜନ୍ ଆମର କରିବାର ଅଛି। ତ ବର୍ତ୍ତମାନ 4ଟାରୁ ସ୍କୁଲ ହେଇଗଲା। 4ଟାରୁ ଆସିକି ଆମକୁ ଘରେ ଖାଇ 4:30 ଯାଏଁ ଟିକେ ଫ୍ରେଶ୍ ହେବ। ତାପରେ 4:30ରୁ 5:30 ଖେଳିବାର ଅଛି, କାହିଁକିନା ଖେଳିବାଟା ବି ଇମ୍ପୋର୍ଟାଣ୍ଟ। ଖେଳିଲେ ହିଁ ବଡି ଏକ୍ସରସାଇଜ ହେଲେ ହିଁ ପଢ଼ିବାରେ ମନ ଲାଗିବ। ତ ଖେଳିବାଟା ବି ଇମ୍ପୋର୍ଟାଣ୍ଟ, ତ ପଢ଼ିବାର ଅଛି। ତାପରେ 5:30ରୁ କ'ଣ କରିବାର ଅଛି? 5:30 ହଉ କିମ୍ବା 6ଟା ଯାଏଁ ହଉ, 6ଟା ଯାଏଁ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, 6ଟା ହେଲେ ବି ଚଳିବ। ତାପରେ 6ଟା ପରେ ଆମକୁ କ'ଣ କରିବାର ଅଛି ନା 6ଟା ପରେ 6ରୁ 9ଟା ଆମକୁ ଟ୍ୟାକ୍ସ କରିବାର ଅଛି। କ'ଣ କରିବାର ଅଛି? HW ବା ହୋମ୍ ଟ୍ୟାକ୍ସ କରିବାର ଅଛି। କ'ଣ କରିବାର ଅଛି ପିଲେ? ହୋମ୍ ଟ୍ୟାକ୍ସ କରିବାର ଅଛି। ଖାଲି HW ଲେଖିଦେଉଛି। ତ ହୋମୱାର୍କ ଆମକୁ କେତେବେଳେ କରିବାର ଅଛି ନା 6ଟାରୁ, ମାନେ ଏଇଟା ସନ୍ଧ୍ୟା 6ଟାରୁ 9ଟା ଆମକୁ ହୋମୱାର୍କ କରିବାର ଅଛି। ତାହେଲେ ହୋମୱାର୍କ କରିସାରିଲା ପରେ ଆମର କ'ଣ ବଳି ପଡ଼ିଲା ନା 9ଟା ରାତିରେ ଆମକୁ ଖାଇଦେବାର ଅଛି। 9ଟାରୁ 9:30 ଆମକୁ କ'ଣ କରିବାର ଅଛି ନା ଖାଇଦେବାର ଅଛି, ଆରାମସେ ଖାଇଦେବା। ତାପରେ କ'ଣ କରିବା ନା 9:30ରୁ 10ଟା ଆମକୁ ମ୍ୟାଥ୍ ରିଭିଜନ୍ କରିବାର ଅଛି। କ'ଣ କରିବାର ଅଛି? ମ୍ୟାଥ୍। ଅଧଘଣ୍ଟା ଆମକୁ ମ୍ୟାଥ୍ ରିଭିଜନ୍ କରିବାର ଅଛି। ହାଫ୍ ଆନ୍ ଆୱାର ପାଇଁ ଆମେ ମ୍ୟାଥ୍ କଷିବା। କ'ଣ ନା ପଛରୁ କଷିବା। ପୁରୁଣା ଜିନିଷ ଯେତେ କଷିବା ଆମକୁ ସେତେ ସୁବିଧା ହେବ ସବୁ ଜିନିଷ କଭର କରିବାକୁ। ତ ମ୍ୟାଥ୍ କଷିବା। ତାପରେ ଆଉ ଯେଉଁ ରହିଲା, କ'ଣ ରହିଲା ନା 10ଟାରୁ 11ଟା ରହିଲା, ଏଇଠି କରିଦେଉଛି। 10ଟାରୁ 10:15 ଆମକୁ ସାଇନ୍ସ 1 ପଢ଼ିବାର ଅଛି। ତାପରେ 10:15ରୁ 10:30 ଆମକୁ କ'ଣ କରିବାର ଅଛି ନା ସାଇନ୍ସ 2 ପଢ଼ିବାର ଅଛି। ତ ଆମର ରିଭିଜନ୍ ଶେଷ କେତେବେଳେ ହେଲା ନା 10:30ରେ ଆମର ସରିଗଲା। ଆରାମରେ ଆମର ଶୋଇପଡ଼ିବାର ଅଛି, କାହିଁକିନା ଆମକୁ ନିଦ ବି ଦରକାର। ଆମେ ଯେହେତୁ ଛାତ୍ରଛାତ୍ରୀ, ଆମେ ଯେହେତୁ ପଢ଼ୁଛେ, ତାହେଲେ ଆମେ ଶୀଘ୍ର ଶୋଇପଡ଼ିବା ଉଚିତ। ଡେରି ଯାକେ ପଢ଼ିଲେ ହଁ କାହା ପାଇଁ ହେଇଥାଇପାରେ, ଯିଏ ଡେରିରେ ପଢ଼ିଲେ, ଡେରି ଯାଏଁ ରାତି 12 1 ଯାକେ ପିଲା ପଢ଼ନ୍ତି, କିନ୍ତୁ ସେଇଟା ତୁମମାନଙ୍କ ମାନେ ପିଲାଙ୍କ ଉପରେ ଡିପେଣ୍ଡ କରୁଛି କିଏ କେଉଁ ଟାଇମ୍ରେ ସୁଇଟେବୁଲ୍। ଭୋରୁ ପଢ଼ିଲେ କେଉଁ ପିଲା ଅଛନ୍ତି ସେ ଡେରି ଯାଏଁ ପଢ଼ିବେ କିନ୍ତୁ ବେଳାବେଳି ଉଠିପାରିବେନି। କିନ୍ତୁ କୌଣସି କେତେ ପିଲା ଅଛନ୍ତି ମୋ ଭଳି, ଯିଏକି ରାତିରେ ବେଶୀ ସମୟ ଚେଇଁ ପାରିବେନି କିନ୍ତୁ ଭୋରୁ ଉଠି ପଢ଼ିପାରିବେ। ତ ମୋ ହିସାବରେ ମୁଁ ଏଇଟା ଟାଇମ୍ ଟେବୁଲ୍ ବନେଇଛି, ଆପଣଙ୍କ ହିସାବରେ ଆପଣମାନେ ବନେଇ ପାରିବେ। କିନ୍ତୁ ମୋର କହିବା ଉଚିତ ଯେ ରିଭିଜନଟା କେତେ ଇମ୍ପୋର୍ଟାଣ୍ଟ ସେଇଟା ବୁଝିବା ଦରକାର। ଆମକୁ 15 ମିନିଟ୍ ଆଟଲିଷ୍ଟ ପର୍ ସବଜେକ୍ଟକୁ ରିଭିଜନ୍ କରିବାର ଅଛି। ହାର୍ଡ଼ ସବଜେକ୍ଟ ରହିଲା ମ୍ୟାଥମେଟିକ୍ସ ଆଉ ଇଂଲିଶ, ତାକୁ ଅଧଘଣ୍ଟା ଲେଖା କରିବାର ଅଛି। ତ ଆଉ ଇଏ ବେଲା ଆମର ମୁଁ ଏଇଟା ବେଷ୍ଟ ଟାଇମ୍ ଟେବୁଲ୍, ଆକୁ ପାରୁଛନ୍ତି ଯଦି ଆକୁ ନୋଟ୍ କରିନିଅନ୍ତୁ, ଏଇଟା ବହୁତ ହି କାମରେ ଆସିବ। ଆଉ ରେଜଲ୍ଟ ସାଙ୍ଗେ ସାଙ୍ଗେ କୌଣସି ଜିନିଷର ମିଳେନି। ଆଜି ଆମେ 15 ମିନିଟ୍ ପଢ଼ିଲେ ସେଇଟା ବର୍ଷ ପରେ ରେଜଲ୍ଟ ଦେବ। ଆଜି ଯଦି ଆମେ ସାହିତ୍ୟଟାକୁ 15 ମିନିଟ୍ ପଢ଼ୁଛେ ନା, ରିଭିଜନ୍ କରୁଛେ, ତାହେଲେ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷେ ପରେ ସେଇଟା ଆମକୁ ଏମିତି ରେଜଲ୍ଟ ଦେବ ଆମେ ଭାବି ପାରିବାନି। ରିଭିଜନର ଭ୍ୟାଲୁ ରଖନ୍ତୁ। ବାରମ୍ବାର ଯେଉଁ ଜିନିଷ ପଢ଼ିଛନ୍ତି ମନେ ରହିଯାଇଛି, ଫିର୍ ବି ପଢ଼ନ୍ତୁ। ଯଦି ମୋର ମୁଁ କହିବି ମୋର ଏଇଟା ହେଇଯାଇଛି ମୁଁ ଆଉ ପଢ଼ିବିନି, କିନ୍ତୁ ସେଇଟା ଭୁଲ। ହେଇଛି ମାନେ ମୁଁ ପୁରା ସିରିଏଲି ମାନେ ପୁରା ରିଭିଜନ୍ କରିବି ମୂଳରୁ ଶେଷ, ପୁରା ପର୍ ଡେ। ମୁଁ ଆଜି ଏଇ ବିଷୟ ପଢ଼ିଲି, ପୁରା ସେ ଯାଏଁ ଯିବି, ପୁଣି ତାପରେ ମୂଳକୁ ଆସିବି। ରିଭିଜନ୍ ମାନେ ରିଭିଜନ୍, ରିଭିଜନରେ ହିଁ ସବୁ କିଛି ଅଛି। ଭଲ ଷ୍ଟୁଡେଣ୍ଟ ମାନଙ୍କର ଏଇଟା ହେଉଛି କ୍ୱାଲିଟି, ସେମାନେ ରିଭିଜନ୍ ବାରମ୍ବାର କରନ୍ତି, ସେମାନଙ୍କର ମନ ରହିଲେ ମଧ୍ୟ ସେ ରିଭିଜନ୍ କରନ୍ତି। ସେଥିପାଇଁ ସେମାନେ ଆଗେଇ ଯାଆନ୍ତି ଆମମାନଙ୍କ ଠାରୁ, ମାନେ ସାଧାରଣ ନର୍ମାଲ ପିଲାଙ୍କ ଠାରୁ ସେମାନେ ଆଗେଇ ଯାଆନ୍ତି। ତ ଏଇଟା ଥିଲା ମୁଁ ଟାଇମ୍ ଟେବୁଲ୍, ଆକୁ ନୋଟ୍ କରିଦିଅନ୍ତୁ। ମୁଁ ଏଇଟା ଲିଭଉଛି, ମୁଁ ଆଉ କିଛି ଟିପ୍ସ ମଧ୍ୟ ବତାଉଛି। ତାପରେ ଆଉ ଗୋଟେ କଥା ହେଉଛି ଆମେ ଟାଇମ୍ ଟେବୁଲ୍ ବନେଇବାର ଅଛି। ଆଜି ମୁଁ ଟାଇମ୍ ଟେବୁଲ୍ ବନେଇବାର ଯେ କାଲି ମୁଁ କ'ଣ ପଢ଼ିବି, ଆଜି ରାତିରେ ମୋତେ ଟାଇମ୍ ଟେବୁଲ୍ ବନେଇବାର ଯେ କାଲି ମୁଁ କ'ଣ କ'ଣ କରିବି। ସପୋଜ୍ ମୁଁ ଗୋଟେ ଟାଇମ୍ ଟେବୁଲ୍ ବନେଇଲି କାଲି ପାଇଁ, କାଲି ମୁଁ ଉଠିବି ଏତିକି ବେଳେ, ଏଇ ସବଜେକ୍ଟର ଏଇ ବିଷୟ ମୁଁ ପଢ଼ିବି, ମାନେ ଏଇ ଚାପ୍ଟରଟା ପଢ଼ିବି ଏଇ ଟାଇମ୍ରେ। ତ ସେଇଟାର ବି ଟାଇମ୍ ଟେବୁଲ୍ ଆମେ ବନେଇବାର ଅଛି, ମାନେ ଆଗୁତୁରା ପ୍ଲାନିଂ କରିବାର ଅଛି। ମୁଁ ଆଜି ଟାଇମ୍ ବନେଇବି, ମୋର ଏଇଆ ଏଇଆ କରିବାର ଅଛି, ତ କାଲି ମୁଁ ସେଇଆ ସେଇଆ କରିବି। ଯଦି ତାପରେ ରାତିକି ଚେକ୍ କରିବାର ଅଛି ମୁଁ ଯେଉଁ ଲେଖିଥିଲି ଡାଏରୀରେ, ତ ସେଇଟା ମୁଁ କେତେ ଦୂର କେଉଁ ଜିନିଷଟାକୁ କରିପାରିଛି, କେଉଁ ଜିନିଷଟା ନ କରିପାରିଛି। ଯେଉଁଟା ନ କରିଛି ତାକୁ ରଙ୍ଗ ମାରିବାର ଅଛି, ଯେଉଁଟା କରିଛି ତା ଦେହରେ ଠିକ୍ ମାରିବାର ଅଛି, କ'ଣ ଆଜି କଲି କ'ଣ ଆଜି ନ କଲି। ତାପରେ ହେଉଛି ତୁମର ପ୍ରାଇମ୍ ଟାଇମ୍ରେ ତୁମେ କାମ କର। ପ୍ରାଇମ୍ ଟାଇମ୍ ମାନେ ତୁମେ ଯେଉଁ ସମୟରେ ଇଫେକ୍ଟିଭ୍। ଧର କେଉଁ ପିଲା ରାତି ଲେଟ୍ ଯାଏଁ ପଢ଼ିଲେ ତାର ମନେ ରହୁଛି, କେଉଁ ପିଲା ଭୋର ଉଠି ପଡ଼ିଲେ ମନେ, ତୁମର ପ୍ରାଇମ୍ ଟାଇମ୍ ଅନୁସାରେ ତୁମେ କାମ କର। ମୁଁ କହୁନି ଯେ ମୁଁ ଯେଉଁ ଟାଇମ୍ ଟେବୁଲ୍ ଦେବି ସେଥିରେ ପଢ଼ିବାର ଅଛି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରିଭିଜନ୍ କରିବା ଦରକାର। କିନ୍ତୁ କେଉଁ ଟାଇମ୍ରେ ଧର ତୁମେ ରାତି 1 ଯାଏଁ ପଢ଼ିଲେ ତୁମକୁ ସୁବିଧା ହେଉଛି, ରିଭିଜନ୍ କରିପାରିବ, କର, ଅସୁବିଧା କିଛି ନାହିଁ। କିନ୍ତୁ ମୋ ହିସାବରେ ଟାଇମ୍ ଟେବୁଲ୍ଟା କରିବା ଇମ୍ପୋର୍ଟାଣ୍ଟ। କେଉଁ ଟାଇମ୍ରେ କିଏ କରିବ ସେଇଟା ମୁଁ କହିନି। ଯଦି ତୁମର ପ୍ରାଇମ୍ ଟାଇମ୍ ଯେଉଁଟା, ତୁମେ ଯେଉଁ ଟାଇମ୍ରେ ଅଧିକା ଇଫେକ୍ଟିଭ୍ ସେ ଟାଇମ୍ରେ କାମ କର। ତାପରେ ହେଉଛି ଆମେ ଯୁଆଡ଼େ ଯେବେ ଯାଉଛେ, ଧର ଆମେ 10thରେ ପଢ଼ୁଛେ ଏବେ, ତ 10thରେ ପଢ଼ୁଛେ, ଆମକୁ କୁଆଡ଼େ ଯାଇ ଯିବାକୁ, ଆମେ ବନ୍ଧୁବାନ୍ଧବ ଘରକୁ ଯାଉନେ କି କୌଣସି ବାହାଘର ପିଲା କିଛି ଅକେଜନ୍ ପିଲା ଆମେ କୁଆଡ଼େ ଯିବାର ଅଛି, ତ ଆମେ ସେଠିକି ଆମ ବହି ନେଇପାରିବା, ସେଠି ଆମେ ରିଭିଜନ୍ କରିପାରିବା।
କଷ୍ଟ ସବଜେକ୍ଟ ନହେଲେ ବି ସାହିତ୍ୟ, ଭୂଗୋଳ ଏସବୁ ଜିନିଷକୁ ନେଇ ରିଭିଜନ୍ ହୁଏତ କିଛି ତ ଯେଉଁ ଜିନିଷ କିଛି ଆମେ ପାଇନଥାନ୍ତେ, କିଛି ତ ଆମେ ପାଇପାରିବା ନା ନାହିଁ? ତ ସେଇ ଜିନିଷ ଭାବିବା ଦରକାର। ତ ମାନେ ଯେଉଁ ସମୟରେ ଆମେ କୌଣସି ଆଡ଼େ ଯାତ୍ରା କରୁଛେ, ସେ ସମୟରେ ମଧ୍ୟ ଆମେ କିଛି କିଛି ଜିନିଷ ପଢ଼ିପାରିବା, 5%, 10% ପାଠ ବି ଆମେ କରିପାରିବା। ତ ଆଜିର କ୍ଲାସ୍ଟା ବାସ୍ ଏତିକି। ମୋର କହିବାର ଉଦ୍ଦେଶ୍ୟ, ଟାଇମ୍ ଟେବୁଲ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ। ତ ମୁଁ ଏଇଟା ବନେଇଦେଲି ସେଥିପାଇଁ ଯେ ପିଲାମାନେ ପଢ଼ି ଖାଲି ଶିଖିଲେ ହେବନି, ନିଜକୁ ବି ନିଜେ ସୁଧାରିବା ଦରକାର। ତ ଆଜି ପାଇଁ କ୍ଲାସ୍ଟି ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆଇଛି, ତେବେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।